ବୟସ କମ, ସ୍ୱପ୍ନ ବିରାଟ। ଅଖଣ୍ଡ ଭାରତର ସ୍ୱପ୍ନ, ଖଣ୍ଡ ବିଖଣ୍ଡିତ ଭାରତକୁ ଏକତ୍ରିତ କରିବା ପାଇଁ ଏକ ପ୍ରୟାସ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ଦେଖିବାକୁ ମିଳିଛି ଏକ ସାଇକେଲ ଯୋଗେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା ପରି 8ଟି ଦେଶ ଭ୍ରମଣ କରି ବିରଳ ରେକର୍ଡ ସୃଷ୍ଟି କରିବା ପାଇଁ ଛତିଶଗଡ଼ର ଯୁବକ ରିତେଶ କୁମାର ପ୍ରୟାସ ଜାରି ରଖିଛନ୍ତି। ଅଖଣ୍ଡ ଭାରତର ସ୍ୱପ୍ନ ନେଇ ପ୍ରଥମେ ସେ ବନାରସଠାରୁ ସାଇକେଲ ଯୋଗେ ବାହାରି 103 ଦିନରେ 2800 କିଲୋମିଟର ଯାତ୍ରା କରି ବୁଧବାର ରଘୁନାଥପୁରଠାରେ ପହଞ୍ଚିଥିଲେ। ଏଠାରେ ତାଙ୍କୁ ସ୍ୱେଚ୍ଛାସେବା ସଂଗଠନ ସମାଜ ବିକାଶ ମିଶନ ପକ୍ଷରୁ ସରିତ ମହାପାତ୍ରଙ୍କ ନେତୃତ୍ୱରେ ରିତେଶଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏଠାରେ ରାତ୍ର ଯାପନ ପରେ ଗୁରୁବାର ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବେ ବୋଲି ପ୍ରକାଶ କରିଛନ୍ତି ରିତେଶ। ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।